ହାଇ ଫ୍ରେଣ୍ଡସ୍, ଜୟ ମା ବନଦୁର୍ଗା। ମୁଇଁ ମମିତା, welcome to my channel. ଆଜିର ଭିଡ଼ିଓରେ ମୁଇଁ ଏକଦମ ଢାବା ଷ୍ଟାଇଲ୍ର ମିକ୍ସ ଦାଲ ତଡ଼କାର ରେସିପି ସେୟାର କରମି। ଆଉ ଇ ମିକ୍ସ ଦାଲ ତଡ଼କା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ରୁଟି, ନାନ୍, ପରଟା କି ଭାତ ସାଙ୍ଗେ ବି ଆପଣମାନେ ଖାଇପାରିବେ। ଆଉ ତ ଆଉ ଏ ରେସିପିଟା ବନାବାରଟା ବହୁତ ଇଜି ଏ। ଆମେ ବନାମା ଢାବା ଷ୍ଟାଇଲ୍ ମିକ୍ସ ଦାଲ ତଡ଼କା। ଆଉ ଦେଖୁନ୍, ଏଇଟା ମୁଇଁ ଦାଲ ତଡ଼କା ମାର୍କେଟରୁ ମାନେ ଘିନିକିରି ସବୁଟା ନାଇଁ ଆନନି, ଅଲଗା ଅଲଗା ଏ। ଆଉ ମୁଇଁ ନିଜେ ମିକ୍ସ କରିକିରି ଏଟାକେ ମୁଇଁ ବନେଇଛେଁ। ଆଉ ଏଥିରେ ବହୁତ ଜିନିଷ୍ ମୁଇଁ ଏନ୍ତା ଦେଇଛେଁ, ଯେନ୍ଟା ମୋତେ ପସନ୍ଦ ଆସ୍ସି, ମୁଇଁ ସେ ସବୁ ଜିନିଷ୍ ମାନେ ଏଥିରେ ଦେଇଛେଁ। ତ ଘିନଲା ଏଥିରେ ସବୁ ଜିନିଷ୍ ନାଇଁ ଥାଏ, ତ ମୁଇଁ ନିଜେ ଏଟାକେ ବନେଇଛେଁ। ଆଉ ଦେଖୁନ୍, ଏଇଟା ଏଇସବୁ ଜିନିଷ୍ ମୁଇଁ ଦେଇକିରି ଏଟାକେ ବନେଇଛେଁ। ଆଉ ଏଟାକେ ମୁଇଁ 7-8 ଘଣ୍ଟା ଏଟାକେ ବତୁରେଇ ଦେଇଥିଲି। ଆଉ ମୋତେ ସବୁ ସେ କାବୁଲି ଚନା, ମାନେ ମଟର ଚନା, ରେଡ଼୍ ମାନେ ସେ ଛାଲି ଥିଲା ବାଲା ରେଡ଼୍ ଚନା, ଏସବୁ ଜିନିଷ୍ ଥିଲେ ଯେ ମୋତେ ଭଲ୍ ଲାଗ୍ସି। ଆଉ ମୋତେ ମୋର୍ ଯେନ୍ ଯେନ୍ ଜିନିଷ୍ ପସନ୍ଦ ଏ, ଆଉ ସେ ଝୁନଗା ଟାଇପ୍ର ଗୋଟେ ଛୋଟ ଛୋଟଟା ଯେନ୍, ଏସବୁ ଜିନିଷ୍ ମୁଇଁ ଅଲଗା ଅଲଗା ଘିନିକିରି ଏଇଟା ମୁଇଁ ମିକ୍ସ କରିକିରି ବନେଇଛେଁ। ମୁଗ ଡାଲି, ନାଇଁ ଡାଲି ନାଇଁ, ମୁଗ, ଗୋଟା ମୁଗ। ତାପରେ ଏଇଟା ମୁଇଁ ବତୁରେଇ ଦେଇକିରି ପ୍ରେସର୍ କୁକର୍ରେ ଦେଇ ଦେଇଛେଁ ଆଉ ତାର ଡବଲ୍ ପାନି ଦେଇ ଦେଇଛେଁ। ଯେତ୍କି ଡାଲି ଥିଲା ତାର ଡବଲ୍ ପାନି ଦେଇଛେଁ। ଆଉ ସେଥିରେ ହଳଦୀ, ନୁନ୍ ଆଉ ତେଜପତର ଏଇଟା ମୁଇଁ ଦେଇ ଦେଇଛେଁ। ଆଉ ଏଟାକେ ଆମେ ଏଛେନ୍କା ଗ୍ୟାସ୍ରେ ବସେଇଦେମା ସିଝାବାର୍ ଲାଗି। ଦେଖୁନ୍, ଏଇଟା ସିଝି ଆସ୍ଲାନ। ଆଉ ବତୁରେଇ ଦେବେ ବୋଲେ ବହୁତ ଭଲ୍ କରି ସିଝସି ଆଉ ଦେଖବାର୍ ଲାଗି ବି ସୁନ୍ଦର ଦିଶି। ଦେଖୁନ୍, କେତେ ସୁନ୍ଦର ପୁରା ସିଝିଗଲା। ଗୋଟେ ଦୁଇଟା ସିଟିରେ ବି ବହୁତ ବଢ଼ିଆ କରି ସିଝିଯିବା, କିନ୍ତୁ ବତୁରି ଥିବାର କଥା। ନାଇଁ ବତୁରାଲେ ଭଲ୍ ନାଇଁ ହୁଏ, ଟାନ୍ କର୍ସି ଯେନ୍ତା ହେଲେ ବି। ଦେଖୁନ୍, କେତେ ସୁନ୍ଦର ପୁରା ସିଝି ଯାଇଛେ ସବୁଆଡ଼ୁ ପୁରା ସମାନ କରି ପୁରା। ଆଉ ଯଦି ନାଇଁ ବତୁରି ଥିତା ବେଲେ ଏଇଟା ବି ଟାନ୍ ଟାନ୍ ଦେଖାଯାଏତା, ବାକି ଏଇଟା ବଢ଼ିଆ ବତୁରି ଥିଲା ବୋଲିକିରି ମାନେ ବଢ଼ିଆ ହେଇଛେ ପୁରା। ଆଉ ଏଇଟା କଢ଼େଇ ଗ୍ୟାସ୍ରେ ବସାମା। ଆମେ ଏଇଟା ତେଲ ନେମା। ଆପଣ ସୋରଷୋ ତେଲ ବି ୟୁଜ୍ କରିପାରନ୍ କି ରିଫାଇନ୍ ତେଲ ବି ୟୁଜ୍ କରୁନ୍। 4 ଚାମଚ ଏଟା ମୁଇଁ ନେଇଛେଁ ତେଲ। ଏଥିରେ ମୁଇଁ ତେଲ ଗରମ ହେଲା ପରେ ଜିରା ଦେଇଦେମା। ଜିରା ଦେଖୁନ୍ ଫୁଟିଗଲାନ। ଆଉ ଏଥିରେ ମୁଇଁ ମାନେ ଛୋଟ ଛୋଟ କରି ଅଦା କଟା ନେଇଛେଁ ଆଉ ଲେସୁନ୍ର ବି ଏକଦମ ଛୋଟ ଛୋଟ କାଟଲାଟା ନେଇଛେଁ। ଆଉ ବାଟଲାଟା ନାଇଁ ୟୁଜ୍ କରୁଁ, କାଁ ହେଲେ ବି ତାର୍ ଟେଷ୍ଟ ଅଲଗା ଲାଗ୍ବା। କାଟଲାଟା ଦେଲେ ଯେନ୍ କୁଟିକିରି କାଟିକିରି ଆମେ ଦେମା ଅଦା ଲେସୁନ୍, ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଦାଇଲ ତଡ଼କାରେ, କିନ୍ତୁ ବାଟଲାଟା ଭଲ୍ ନାଇଁ ଲାଗେ। ଏଥିରେ ପିଆଜ ବି ଏଇଟା ମୁଇଁ ଦେଇ ଦେଇଛେଁ। ପିଆଜର ଭିଡ଼ିଓଟା ନାଇଁ ଦେଖେନ ଦେଲା ବେଲେ, ବାକି ଏଇଟା ମୁଇଁ ପିଆଜ ବି ଦେଇ ଦେଇଛେଁ, ଏଟାକେ ଭଲ୍ କରି ଭାଜି ଦେଇଛେଁ। ଦେଖୁନ୍, ଟିକେ ଟିକେ ରେଡ୍ ହେବାର୍ ତକ୍ ଏଟାକେ ଆମେ ଭାଜ୍ମା। ତାପରେ ଏଥିରେ ଆମେ ଟମାଟର ଦୁଇଟା ଛୋଟ ଛୋଟ ବାରିକ ବାରିକ କାଟିକିରି ଦେଇଦେମା। ବନାବାଟା ବହୁତ ଇଜି ଏ, ବାକି ସେଇ ପ୍ରୋସେସ୍ରେ ବନାଲେ ଯେ ଭଲ୍ ଲାଗ୍ସି। ତାପରେ ନୁନ୍ ଦେମା। ନୁନ୍ ତ ଦାଇଲ ସିଝାଲା ବେଲେ ବି ଦିଆହେଇଛେ, ତ ଆମେ ଇ ମସଲା ଲାଗି ଖାଲି ଯେତ୍କି ଦରକାର ହେତ୍କି ନୁନ୍ ଦେମା। ତାପରେ ଏଇଟା କାଶ୍ମୀରୀ ଲାଲ ମିର୍ଚ ଏ, ଗୋଟେ ଚାମଚ ମୁଇଁ ଦେଇଛେଁ ଛୋଟ ଚାମଚରେ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଟାକେ ଟିକେ ଆମେ ଭଲ୍ କରି ଭାଜ୍ମା ପୁରା। କାହିଁକି ଅଦା ଲେସୁନଟା ଯଦି ଭଲ୍ କରି ଭାଜି ନାଇଁ ହେବା ବେଲେ ଭଲ୍ ନାଇଁ ଲାଗେ, ତାର୍ ମାନେ ସ୍ମେଲଟା ଅଲଗା ଟାଇପ୍ର ଆସ୍ବା। ତ ଅଦା ଲେସୁନ୍ ଆଟଲିଷ୍ଟ ଭଲ୍ କରି ଭାଜବାର୍ କଥା। ଆଉ ଏଇଟା ମୁଇଁ କସୁରୀ ମେଥିକେ ଟିକେ ଗରମ କରିଦେଇଛେଁ ଆଉ ଟିକେ କ୍ରସ୍ କରିକିରି ହାତରେ ଏଇଟା ମୁଇଁ କସୁରୀ ମେଥିଟା ପକେଇ ଦେଇଛେଁ।
ଆଉ ମୁଇଁ ଏଇଟା ଦାଲ୍ ତଡ଼କାର ଏଇଟା ପାଉଡ଼ର ଦେଇ ଦେଇଛେଁ, ତଡ଼କା ଦାଲର ପାଉଡ଼ର ମାନେ ମସଲାଟା ଯେନ୍ଟା, ସେଥିରେ ଏଇଟା ଟିକେ ମୁଇଁ ଦେଇ ଦେଇଛେଁ। ଆଉ ତାକେ ଆମେ ଏଛେନ୍କା ଭଲ୍ କରି ଭାଜ୍ମା। ଦେଖୁନ୍, ମସଲାଟା ଏଇଟା ଭାଜି ହେଇଗଲାନ। ଏଇଟା ଆଉ ଟିକେ ରେଡ୍ ହେଇଗଲା ପରେ ଆମେ ଏଥିରେ ଦାଇଲକେ ରୁକିଦେମା। ଦେଖୁନ୍, ଡାଲିକେ ଆମେ ଏଥିରେ ଦେଇଦେମା। ଆଉ ଟିକେ ଗିନାଟାକେ ଟିକେ ପାନି ଦେଇକି ଧୋଇକିରି ଆମେ ଦେଇଦେମା। ଏତ୍କି ପତଲା ରଖ୍ମା, କାହେଲେ ବେଲେ ଦାଲ୍ ତଡ଼କାଟା ପଛେ ମୋଟା ବି ହେଇଯିବା। ଟିକେ ପାନିଆ ରଖବାର୍ କଥା। ଟିକେ ବି ରହିବ, ଘଣ୍ଟାଟେ ରହିଗଲା ପରେ ମୋଟା ହେଇଯିବା। ତ ଆମେ ସେଇ ହିସାବେ ପାନିକେ ଆମେ ରଖ୍ମା। ଦେଖୁନ୍, ଦାଲ୍ ତଡ଼କା ପୁରା ଫୁଟିଗଲାନ, ଏଇଟା ହେଇଗଲାନ ବି। ଆଉ ଏଇଟା ମୁଇଁ ସେପାରେଟ୍, ଅଧା ସେପାରେଟ୍ କରିଦେଇଛେଁ, କାହେଲେ ବେଲେ ମୁଇଁ ଅଧାଟା ଯେନ୍ ବାହାର କରିଦଉଛେଁ, ଏଟା ମୁଇଁ ଏଇଟା ଅଣ୍ଡା ବାଲା କର୍ମି, ଅଣ୍ଡା ଦେଇକରି ଦାଲ୍ ତଡ଼କା ଫ୍ରାଏ କର୍ମି। ଆଉ ଏଇଟା ଅଧା ମୁଇଁ ସାଦା କର୍ମି। ଆଉ ସାଦାଟା ଯେନ୍ଟା ଆମେ କର୍ମି, ସେଥିରେ ମୁଇଁ ଆଉ ଟିକେ କସୁରୀ ମେଥିଟା ଦେଇ ଦେଇଛେଁ, ଧନିଆ ପତ୍ର ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ହେଇଗଲାନ। ଆଉ ଯାହା ଯଦି ଯାହା ଯେନ୍ମାନଙ୍କର ଦରକାର, ଟିକେ ଚିନି ପକେଇଦେବେ, ବାକି ଚିନି ନାଇଁ, ଅପସନାଲ୍ ଏ। ଯଦି ଆପଣମାନଙ୍କର ମାନେ ଦେବେ ବୋଇଲେ, ମାନେ ଯାହାକି ଇଚ୍ଛା ଲାଗ୍ବା ଦେବେ, ନହେଲେ ନାଇଁ। କାହେଲେ ବୋଇଲେ ଦାଇଲକେ ବାଲାନ୍ସ କର୍ସି। ଆଉ ଏଇଟା ଘି ଚାମଚେ, ଆପଣ ବଟର୍ ବି ଦଉନ୍ କି ଘି ବି ଦଉନ୍, ଯାହା ବି ଦଉନ୍ ଚଲବା। କିନ୍ତୁ ମାନେ ବଟର୍ କି ଘି ଦେଲେ ତାର୍ ମାନେ ଟେଷ୍ଟଟା ବି ଭଲ୍ ଆଏସି। ଏଇଟା ମୁଇଁ ସାଦାଟା ଯେନ୍ଟା ମୁଇଁ ରଖୁଛେଁ, କିନ୍ତୁ ଅଣ୍ଡା ବାଲା ଯେନ୍ଟା କରବେ, ସେଥିରେ ବଟର୍ କି ଘି ନାଇଁ ଦେବେ, ୟୁଜ୍ ନାଇଁ କରବେ। ଦେଖୁନ୍, ଏଇଟା ମୋର୍ ସାଦା ବାଲା ଏଟା ଦାଲ୍ ତଡ଼କା, ମିକ୍ସ ଦାଲ୍ ତଡ଼କାଟା ରେଡ଼ି ହେଇଗଲା। ଏଇଟା ପଛେ ବହୁତ ମୋଟା ହେଇଯିବା। ଦେଖୁନ୍, ଏଇଟା ମୁଇଁ ଅଣ୍ଡା ବାଲା ବନାବାର୍ ଲାଗି ମୁଇଁ ପହଲା ତେଲ୍ ନେଇଯାଇଛେଁ, ମଷ୍ଟାର୍ଡ଼ ଅଏଲ୍, ଆଉ ସେଥିରେ ଟିକେ ପିଆଜ ଦେଇ ଦେଇଛେଁ ଛୋଟ ଛୋଟ କରି କାଟିକିରି। ଆଉ ପିଆଜଟା ଟିକେ ଲାଲ ହେବା ତକ୍ ଟିକେ ଭାଜମା। ଆଉ ସେଥିରେ ମୁଇଁ ଚାରିଟା ଅଣ୍ଡାକେ ଏଇଟା ମାନେ ଫଟେଇକିରି ଏଇଟା ନେଇଯାଇଛେଁ। ମାନେ କେତେ ଲୋକ ଖାଲି ଦାଏଲ୍ ତଡ଼କା ବି ପସନ୍ଦ ନା ଲାଗେ, ତ ଅଣ୍ଡା ମିଶେଇକିରି ବି ଖାଏସନ୍। ତ ମୁଇଁ ସେଇ ହିସାବେ ଏଇଟା ବନେଇଛେଁ। କିଏ ସାଦା ଖାଏବା ତ କିଏ ମାନେ ଅଣ୍ଡା ଦେଇକିରି ଖାଏବା। ଦେଖୁନ୍, ସେଥିରେ ଟିକେ ନୁନ୍ ଦେଇ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ଆଉ ଟିକେ ମିଟ୍ ମସଲା ପକେଇ ଦେଇଛେଁ। ଆଉ ତାକେ ଭଲ୍ କରି ଭାଜି ଦେଇଛେଁ। ଅଣ୍ଡାକେ ଭଲ୍ କରି ଭାଜମା, ନାହେଲେ ତାର୍ ଆଇଁଷିଆ ସ୍ମେଲ୍ ଥିସି, ଭଲ୍ ନା ଲାଗେ। ଆଉ ପୁରା ଏକଦମ୍ କଡ଼ା କରି ତାକେ ଭାଜମା। ଦେଖୁନ୍, ଏନ୍ତା ପୁରା ଛୋଟ ଛୋଟ କରିଦେମା ପୁରା।
ତାପରେ ଏଥିରେ ଡାଲିକେ ଆମେ ଦେଇଦେମା, ଯେନ୍ ଅଲଗେଇଥିଲା ଡାଲିକେ ଏଥିରେ ଦେଇଦେମା। ଆଉ ଏଥିରେ ଧନିଆ ପତ୍ତା ଏନ୍ତା ଦେଇଦେମା। ଦେଖୁନ୍, ଏଇଟା ଅଣ୍ଡା ଦାଲ ତଡ଼କା ବି ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଥିବା। ଆଉ ଯଦି ପସନ୍ଦ ଆସିଲା ବେଲେ ଏଇ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଏଇ ରେସିପି ଟ୍ରାଏ କରବେ ବେଲେ କମେଣ୍ଟରେ ଜରୁର ବତାବେ କେନ୍ତା ଲାଗଲା ପଞ୍ଜାବୀ ମିକ୍ସ ତଡ଼କା ଦାଏଲ। ବହୁତ ବଢ଼ିଆ ହେଇଛେ, ମାନେ ଅଣ୍ଡା ବାଲା ବି ଭଲ୍ ହେଇଛେ ଆଉ ଇଏ ସାଦାଟା ବି ବହୁତ ଭଲ୍ ହେଇଛେ। ତ ଆପଣମାନେ ବି ଏଟାକେ ଟ୍ରାଏ କରୁନ୍ ଆଉ କମେଣ୍ଟରେ ମୋତେ ବତାଉନ୍। ଆଉ ତାକେ ଟିକେ ଲେମ୍ବୁ, ମାନେ ଟିକେ ଏଥିରେ ଲେମ୍ବୁ ବି ଚିପି ଦେବେ ତ ବହୁତ ଟେଷ୍ଟି ଲାଗ୍ସି। ତ ନିଜ ନିଜର ଇଚ୍ଛା ଅନୁସାରେ, ହେଥିର୍ଲାଗି ଲେମ୍ବୁକେ କାଟିକିରି ଦିଆହେଇଛେ। ବାଏ।